ପ୍ରାଣା ଚଣ୍ଡିକେ ଝମ ଝମ କ୍ଷମା ମା ପାତୁ ମାଗୋ ଦକ୍ଷିଣ କାଳୀ। ମହାପ୍ରସାଦ ପାଉ ସାଧୁ ପ୍ରେମ ଧାମ ଶ୍ରୀ ଶ୍ରୀ ସ୍ଵପ୍ନେଶ୍ଵର ମହାଦେବ କି। ଅଛି କେ ସଂସାରେ?
ଏଠିକା ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ବୌଦ୍ଧ ଡିଷ୍ଟ୍ରିକ୍ଟ ପିଙ୍ଗଲାଗଡ଼ା। ମୁଁ ସ୍ୱପ୍ନେଶ୍ୱର ବାବା ପାଖରେ ଅଛନ୍ତି, ମା ଦେବୀ ବୁଢ଼ୀ ପାଖରେ, ତାଙ୍କ ମନ୍ଦିରରେ। ମୋତେ ଅଗ୍ନିବାଣ ମରା ହେଇଥିଲା, ମୋ ଆଖି ହେଲା ନାଇଁ ଦିଶୁଥିଲା। ଆଖି ଚକ୍ଷୁ ଦେଖେଇଦେଲେ ମା ଦେବୀ ବୁଢ଼ୀ ସ୍ୱପ୍ନେଶ୍ୱର ବାବା। ଆର୍ ମୁଇଁ ଆଜିକି 4 ବର୍ଷ 6 ମାସ ହେଲାନ ଅଛେଁ। ଆର୍ 6 ମାସ ପରେ ମୋତେ 5 ବର୍ଷ ପଡ଼ବା ଏ ସ୍ଥାନରେ। ସେ ମା ଆଜି ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍, ମୁଇଁ ବଞ୍ଚିତ ରହିଛେଁ। ଆର୍ ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି ପ୍ରତ୍ୟେକ ଜିଲ୍ଲାରୁ। ସାଡ଼ୁ ଫୁଲବାଣୀ ଆଡ଼ୁ ଆସୁଛନ୍, କଳାହାଣ୍ଡି ଆସୁଛନ୍, ଦେବଗଡ଼ ଆସୁଛନ୍, ସୁନ୍ଦରଗଡ଼ ସବୁଆଡ଼ୁ ଆସୁଛନ୍ତି। କେନ୍ ଡିଷ୍ଟ୍ରିକ୍ଟ ବୋଲି ତା ମାନେ ନ, ସବୁଆଡ଼େ ଆସୁଛନ୍। ମୁଇଁ ସ୍ଥାନରେ ଅଛେଁ, ମୁଇଁ ଦେଖୁଛନ୍ ବର୍ତ୍ତମାନ ଭକ୍ତମାନଙ୍କୁ, ଲକ୍ଷ ଲକ୍ଷ ଭକ୍ତମାନେ ଯାଉଛନ୍ ଭଲ ହେଇକିରି। ସେ ମାଆଙ୍କ ଦୟାରୁ, ସେ ବାବାଙ୍କ ଦୟାରୁ ମୋତେ ଆଜି ଭଲ କରି ରଖିଛନ୍। ବାକି ମୋର ଦିହରେ କମ୍ ଦୁଃଖ ଅଛି, ଦୁଃଖ ସବୁ ସରି ଆସିଲାନ। ଆଉ କିଛି ଦିନ ପରେ ମୋର ଦୁଃଖ ପୁରା ସବୁ ଖଣ୍ଡନ ହେଇଯିବା।
ଜୟ ଜୟ ମା ଦେବୀଗୁଡ଼ି। ଏଇଟା ପାଖାପାଖି ନା 100 ବର୍ଷ ଆଗରୁ ପୂଜା ହଉଛି। 100 ବରଷ ବୋଲିକିରି କହୁଛନ୍, କେତେ ବରଷ ହେଲାନ କେହି ନାଇଁ ଜାନି। ବାକି ବହୁତ ଦିନ ପୂଜା କରୁଛେ। ଇ ତାଙ୍କର ବାପା ପୂଜା କରୁଥିଲେ, ସିଏ ତାଙ୍କର ବାପା ପୂଜା କରୁଥିଲେ, ତାଙ୍କର ବାପା, ବହୁତ ଦିନ ପୂଜା ଚାଲିଛେ। ଇ ଜାଗାରେ କାଣା ହେଇଛେ, ଇ ଜାଗାରେ ଯେନ୍ ଶକ୍ତିଟା ଅଛି ଆମର ସ୍ୱପ୍ନେଶ୍ୱର ବାବା, ଇ ଲିଙ୍ଗଟା ହଉଛି ପୁରା ଉଭା ଶକ୍ତି ଏ। ଏଇଟା ପାଖାପାଖି ଯେତେବେଳେ ଇନେ ଆମର ଭଗବାନ ସାହୁ ବୋଲିକିରି ଗୋଟେ ଗୌତିଆ ବାଗି ଲୋକଟେ ଥିଲେ ଅମରପାଲିର, ସେ କାଁ କଲେ, ଇନେ ଯେତେବେଳେ ପୂଜା ପାଠ ଆରମ୍ଭ ହେଲା, ସେ ଜାଗାରେ ଇନେ ମହାପ୍ରଭୁ ନାଇନ ଆଉ ମୋର ଜମି ବାଡ଼ି ଗୁଡାକ ଖରାପ କରିଦେବେ ବୋଲିକିରି ସେ କାଁ କଲେ, ମହାପ୍ରଭୁ କେନ୍ତା ଅଛନ୍ ବୋଲିକିରି ସେ ଜାଗାରେ ଟେଷ୍ଟ କଲେ। ଟେଷ୍ଟ କଲେ ମାନେ ମାଟି ଲିଙ୍ଗଟା ଖୁଡ଼ିକିରି ଦେଖତେ ଗଲେ। ତାଙ୍କର ପୁରା ହେତ୍କି ବେଲେ ହଲିଆ ମାନେ ପୁରା 50, 60, 100ଟା ହଲିଆ ଥିଲେ। ସେମାନଙ୍କୁ ଲଗେଇକିରି ଯେତେବେଳେ ଖୁଡ଼ିଲେ, ସକାଳୁ ସନ୍ଧ୍ୟା ତକ ଖୁଡ଼ିଲେ, ସେମାନେ ଖୁଡ଼ି ନା ପାରିଲେ ମାଟି। ମାନେ ଲିଙ୍ଗଟା କେତେବେଳେ ମୋଟା ହେଇକିରି ଅଛନ୍, କେତେବେଳେ ସପୁରା ହେଇକିରି ଅଛନ୍। ତା ତଳକେ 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 ବହୁତ ଗହିରା ତକ ଖୁଡ଼ିଲେ, ଫିର ବି ତାର କେତେ ଦୂର ଯାଇଛେ ସେମାନେ ଜାନି ନାଇଁ ପାରିଲେ। ତାପରେ ତାଙ୍କୁ ହୃଦବୋଧ ହେଲା ଯେ ନାଇଁ ଭଗବାନ ସାହୁକେ ଯେ ଏଇ ଜାଗାରେ ପ୍ରକୃତରେ ମହାପ୍ରଭୁ ଉଭା ହେଇଛନ୍ ଆଉ ଇଟା ମୋର ଗୋଟେ ଗଲତି ହେଇଗଲା, ମୋର ଭୁଲ ହେଇଗଲା ବୋଲିକିରି ସେ ଭାବିଲେ ଆଉ ଗୋଟେ ମନ୍ଦିରଟେ ତିଆରି ଦେବି ବୋଲିକିରି ସେ ଚେଷ୍ଟା କଲେ। ଆଉ ଧୀରେ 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 କିରି ମନ୍ଦିର ଆରମ୍ଭ କଲେ ଆଉ ପୂଜା ସେଦିନୁ ଚାଲିଛି। ଆଉ ମାଙ୍କର ବି ପୂଜା ସେତ୍କି ଦିନୁ ଚାଲୁ ହଉଛି। ମୋର ନାଁ ମଙ୍ଗଲୁ ଘିବଲା, ମୁଇଁ ଗୌଡ଼ଗାଡ଼ର ବାସିନ୍ଦା। ଆଉ ମୁଇଁ ବି ଏଇ ଜାଗାରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୋର ବି ଗୋଟେ ଏନ୍ତା ପ୍ରୋବ୍ଲେମ ହଉଥିଲା, ମାଙ୍କୁ ଗୋଟେ ସ୍ମରଣା କଲି ବୋଇଲେ ମୋର ବି କାମ ହେଲା। ଆଉ
ଜୟ ସ୍ୱପ୍ନେଶ୍ୱର ବାବା। ମୁଇଁ ହଉଛେଁ ହିମାଂଶୁ କ୍ଷେତି, ଗୌଡ଼ଗାଡ଼ ଏ ବାସିନ୍ଦାର। ଆଉ ମହାପ୍ରଭୁଙ୍କର ବୀଣାକାର 22 ବର୍ଷ ହେଲାନ ମୁଇଁ ବୀଣା ଧରୁଛି ଏନେ। ଆଉ ଏଇନେ ବାବାଙ୍କର ବହୁତ ଉପକୃତ ହେବାରୁ ବହୁତ ଲୋକ ସମାରୋହ ହଉଛନ୍। ଆମର ସୋନପୁର, ବୌଦ୍ଧ, ବଲାଙ୍ଗୀର, ରେଢ଼ାଖୋଲ, ସମ୍ବଲପୁର ଏସବୁ ଭକ୍ତମାନେ ଆସୁଛନ୍। ଉପସ୍ଥିତ ହେଇକିରି ଏଇ ମାଙ୍କର ଦରବାରରେ ସମସ୍ତେ ଉପକୃତ ପାଇ ଭଲ ହଉଛନ୍। ଅନେକ ଅନେକ ଭାବରେ ଭକ୍ତମାନେ ଆସୁଛନ୍।
କିନ୍ତୁ ବର୍ଷକୁ ଥରେ ମହାପ୍ରଭୁଙ୍କ ଯେ ଝାମୁ ଯାତ୍ରା ହୁଏ, ଝାମୁ ତାର ଥରେ ମୁଁ ବାଡ଼ି ଧରୁଛି। ଏଇ ବାଡ଼ି ଧରିବାରେ ମୁଁ ବହୁତ ଲୋକ ଦେଖୁଛି, ନିପୁତ୍ରିକ ମାନେ ପୁତ୍ରଦାନ ପାଇଯାଉଛି, ଅନ୍ଧ ଚକ୍ଷୁଦାନ ପାଇଯାଉଛି। ସେ ସ୍ୱପ୍ନେଶ୍ୱର ବାବାଙ୍କର ଏପରି କରୁଣା ଅଛି। ହଜାର ହଜାର ଲୋକ ଶନିବାର ମଙ୍ଗଳବାର ତାଙ୍କର ଅଠାରି ଗୋଟେ ପୂଜା ହେଉଛି। ଏଇ ଭକ୍ତମାନେ ଶନିବାର ମଙ୍ଗଳବାର ବହୁତ ଭିଡ଼ ହେଉଛନ୍, 400 500 ଲୋକ ସମାରୋହ ହେଉଛନ୍। ଏଇ ଜାଗାରେ ଭଗବାନଙ୍କର କୃପାରୁ କିଏ ଦେଉଛି ସେ ଖାଇବାକୁ, କିଏ ଆଣୁଛି, ସେଇଟା ମୁଁ ବି ଭାବି ପାରୁନାହିଁ। ବହୁତ ସମାରୋହ ଏଇ ଭକ୍ତମାନେ ଖାନା ପିନା କରି ଆଜାଦ ସେ ଯାଉଛନ୍ତି। ହଜାର ହଜାର ଭକ୍ତ ଉପକୃତ ପାଇସାରିଲେଣି। ବର୍ତ୍ତମାନ ଏଇ ଜାଗାକୁ ଭଗବାନ କୃପାରୁ କେମିତି ଭାବରେ ଭଲ ହେବା ବୋଲି ଚେଷ୍ଟା କରୁଛୁ ଆମେ। କିଛି ଘର ଦ୍ୱାର ବି ଟିକେ ସୁବିଧା ହେବାର ନାହିଁ, ସେଥିଲାଗି ଆମେ ଟିକେ ବହୁତ ଆମର ପ୍ରଶାସନମାନଙ୍କୁ କହୁଛୁ, ଏଇ ଜାଗାରେ ନା ହେଇପାରବା। ଭକ୍ତମାନଙ୍କ ବର୍ଷା ପାଣି ହେଲେ ବହୁ ଭକ୍ତ ଭିଜି ଭିଜିକିରି ଖାଉଛନ୍। ଆଜି ମଙ୍ଗଳବାର ଅଠାରି ପୂଜାରେ ବହୁତ ଭିଡ଼ ହେଉଛି।
ଆପଣଙ୍କ ନାଁଟା?
ନାଁଟା ହିମାଂଶୁ କ୍ଷେତି, ଗୌଡ଼ଗାଡ଼।
ମୋର୍ ବାପା ଗୁରେ ପୂଜା କରୁଥିଲେ, ମୋର୍ ବାପା ଗୁରେ ପଲେଇଗଲା, ମୁଇଁ କରୁଛେଁ ଆଜ୍ଞା। ଆର୍ ଏଟା ସବୁଆଡ଼ୁ ଲୋକ ଆଉଛନ୍, କେନେ ଆଡ଼ୁ ଧର୍ମ ଆଜ୍ଞା, ବହୁତ ଲୋକ ଆଉଛନ୍, ସେନ ଉପକୃତ ହଉଛନ୍। କିଏ ଗୋଡ଼ ହାତ ପଡ଼ି ଯାଉଥିବା, କାହାର ପୁଅ ଝିଅ ନା ହଉଥିବା, ଏନ୍ତା ବାବଦରେ ସବୁ ଉପକୃତି ପାଉଛନ୍।
ଇନେ କେତେ ବର୍ଷ ହେଲାନ ପୂଜାଟା କରୁଛନ୍?
ମୁଇଁ 30 ହେଇଯିବାନ ମୋର୍।
ମାନେ ଜିଲ୍ଲା ବାହାରୁ ବି ଭକ୍ତ ଆସୁଛନ୍ ତାମାନେ?
ହଁ।
ହଁ।
ନାଁଟା?
ଝଉଡ଼ୁ ଥାନା।